Hello friends, good morning. ଯେଉଁ ପିତାମାତା ପିଲାମାନଙ୍କୁ ପାଠ ପଢ଼ାରେ ଅବହେଳା କରିଥାନ୍ତି, ସେହି ପିତାମାତା ପିଲାଙ୍କ ପାଖରେ ବୈରୀ ସାଜିଥାନ୍ତି ଆଜ୍ଞା। କାରଣ ହଂସମାନଙ୍କର ସଭା ମଧ୍ୟରେ ବକ ଯେପରି ଚାହିଁଥାଏ, ସେ ପିଲାମାନଙ୍କର ଅବସ୍ଥା ସେହିପରି ହୁଏ ଆଜ୍ଞା। ଜଣେ ଚକ୍ଷୁହୀନ ବ୍ୟକ୍ତିକୁ ଦର୍ପଣ ଦେବା, ସେ ଦର୍ପଣର ମୂଲ୍ୟ କ'ଣ ବୁଝିବ ଆଜ୍ଞା? ସେମିତି ବିଦ୍ୟା ନଥିବା ପିଲାଟିକୁ ଶାସ୍ତ୍ର ତାର କ'ଣ ଉପକାର କରିପାରିବ? ରହିଲି, ନମସ୍କାର।